ସାର୍, କ'ଣ କହିବେ, ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିଚାଲିଛି, ତା ଭିତରେ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ପିଲାମାନଙ୍କର କେୟାର ନେବା। ସେ କେମିତି ପିଲାମାନଙ୍କର କେୟାର ଆମେ ନେଇପାରିବା?
କରୋନାର ଗୋଟେ ଜିନିଷ ହେଉଛି ଯେ ଛୁଆମାନେ ନର୍ମାଲି ଟିକେ କମ୍ ଆଫେକ୍ଟ ହେଉଛନ୍ତି। ଯେତିକି ନର୍ମାଲି ବଡ଼ ଲୋକଙ୍କୁ ହେଉଛି, ଛୁଆମାନଙ୍କୁ ଟିକେ କମ୍ ହେଉଛି। ଯେତିକି ଛୁଆ ବି ଆଫେକ୍ଟ ହେଉଛନ୍ତି, ପ୍ରାୟ ସବୁ, ଅଲମୋଷ୍ଟ ସବୁ ରିକଭରି ହେଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ତା ମାନେ ନୁହେଁ ଯେ ଛୁଆମାନଙ୍କୁ ଆମେ ଛାଡ଼ିଦେବା କି ଯାହା କରୁଛନ୍ତି କରନ୍ତୁ। ଛୋଟ ଛୁଆ ହେଲେ, 5 ବର୍ଷ ତଳେ ହେଲେ, ଟଡଲର୍ ଯାହାକୁ କହନ୍ତି, ସେମାନେ ବେଶୀ ଇନଫେକ୍ସନ୍ ହେବାର ଚାନ୍ସ, କାହିଁକିନା ତାଙ୍କ ଇମ୍ୟୁନିଟି ଟିକେ କମ୍ ଅଛି, କମ୍ ଥାଏ। ସେଇଥିପାଇଁ ସବୁଠୁ ବେଷ୍ଟ ହେଉଛି ପିଲାମାନଙ୍କୁ ଘରେ ରଖିବେ, ବାହାରକୁ ଛାଡ଼ିବେନି। ସେଇଟା ତ ସମସ୍ତେ ଜାଣିଛନ୍ତି। ସୋସିଆଲ୍ ଡିଷ୍ଟାନ୍ସିଂ କରିବେ। ଯଦି ବି ବାହାରକୁ କେତେବେଳେ ଗଲେ, ଅଲଗା ପିଲାମାନଙ୍କ ସାଙ୍ଗରେ ମିଶିବାକୁ ଦେବେନି। ନର୍ମାଲି ଲୋକ ଭାବନ୍ତି ଯେ ଛୁଆ ମୋର ଖେଳୁଛି, ଅଲଗା ଛୁଆଙ୍କ ସାଙ୍ଗରେ ଖେଳୁ, କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ସୋ ଯଦି ବି ପିଲାକୁ ଖେଳିବାକୁ ଛାଡ଼ୁଛନ୍ତି, ନିଜ ଘର ଭିତରେ ଛାଡ଼ନ୍ତୁ। ବାହାରେ ଅଲଗା ଛୁଆଙ୍କ ସାଙ୍ଗରେ ଛାଡ଼ିବାଟା ଆଦୌ ଠିକ୍ ନୁହେଁ। ସେକେଣ୍ଡଲି, ଟିକେ ବଡ଼ ପିଲା ହେଲା, ଯିଏକି 6 ବର୍ଷରୁ 10 ବର୍ଷ ହେଲେ, ସେମାନଙ୍କୁ ଟିକେ ଘରେ ରଖିବା ସେମାନଙ୍କୁ କଷ୍ଟ। ସୋ ସିଏ ଚାହିଁବେ ଆମେ ବାହାରେ ଖେଳିବୁ। ସୋ ଖେଳନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ହେବ, ଯେତେ ପାରିବେ ସେତେ ସାମାଜିକ ଦୂରତ୍ୱ ବା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ପ୍ଲସ୍ ଇମ୍ୟୁନିଟି ଆମର ମେଣ୍ଟେନ୍ କରି ରଖିବାର ଅଛି। ଇମ୍ୟୁନିଟି ମେଣ୍ଟେନ୍ କରିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବେ, ପିଲାଙ୍କୁ ଖୁସି ରଖିବେ। ପାଠ ତା ଏଇନା ସେ 5ରୁ 10 ବର୍ଷ ପିଲା ହେଲେ ତାଙ୍କର ସ୍କୁଲ ଫୁଲ ବନ୍ଦ ଅଛି। ସୋ ସେମାନେ ପାଠ ଟଚ୍ ରଖିବା ନିହାତି ଦରକାର। ପାଠ ଟଚ୍ ରହିଲେ ବି ତାଙ୍କର ମାନସିକ ବିସ୍ତାରଟା ଯେମିତି ହେଲେ ଭଲରେ ରହିବ, ସେମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟଟା ଠିକ୍ ରହିବ। ସୋ ଓଭରଅଲ୍ କଥା ଯେ ପିଲାଙ୍କୁ ବାହାରକୁ ଛାଡ଼ିବେନି ଆଉ ଇମ୍ୟୁନିଟି ମେଣ୍ଟେନ୍ କରି ରଖିଲେ ଖାଦ୍ୟ ଦ୍ୱାରା କିଛି ପ୍ରୋବ୍ଲେମ୍ ସେମିତି ହେବ ନାହିଁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ପିଲାଙ୍କର ସ୍କୁଲ ଖୋଲୁନି, ପିଲାମାନେ ଘରେ ପାଠ ପଢ଼ୁଛନ୍ତି, ଘରେ ରହୁଛନ୍ତି, ତାଙ୍କ ମେଣ୍ଟାଲ ଷ୍ଟ୍ରେସ୍ ସେମାନେ କେତେ ରହିବ?
ବଢ଼ିଆ କଥା କହିଲେ। ଏଇନା ବହୁତ କମ୍ପ୍ଲେନ୍ ଆସୁଛି, ବାପାମାନେ, ଛୁଆମାନେ ବହୁତ ଚିଡ଼ଚିଡ଼ା ହେଉଛନ୍ତି, ଜିଦ୍ଦି କରୁଛନ୍ତି। ନର୍ମାଲ୍ କଥା, ଆପଣ ବି ଭାବନ୍ତୁ, ଜଣେ ଯଦି ଗୋଟେ ଛୋଟ ଛୁଆ 3 ମାସ ଘରେ ରହିଲାଣି, ସୋ ଡେଫିନେଟଲି ସେ ଷ୍ଟ୍ରେସ୍ରେ ରହିବ, ଚିଡ଼ଚିଡ଼ା ହେବ। ସୋ ଏବେ ଆଗରୁ ଆମେ ମନା କରୁଥିଲୁ, ନାଇଁ ମୋବାଇଲ ଦିଅନ୍ତୁନି, ଟିଭି ଦିଅନ୍ତୁନି, କିନ୍ତୁ ଏବେ ସେଇଟା କୌଣସି ମନା ନାହିଁ। ପିଲା ଏବେ ମୋବାଇଲ ଧରୁ, କିଛି ଅସୁବିଧା ନାହିଁ। ଟିଭି ଦେଖୁ, କିଛି ଅସୁବିଧା ନାହିଁ। ତାର ରିଲାକ୍ସେସନ୍ ନିହାତି ଦରକାର, ତାର ଷ୍ଟ୍ରେସ୍ ରିଲିଫ୍ ହେବାଟା ନିହାତି ଦରକାର। ସୋ ପାଠ ପଢ଼ୁ, ପାଠଟା ଟଚ୍ ଛାଡ଼ିବେନି। ଏବେ ତ ସବୁ ଅନଲାଇନ୍ ପାଠ ହେଇଗଲାଣି, ପିଲାମାନେ ବି ଅନଲାଇନ୍ ପଢ଼ୁଛନ୍ତି, ସ୍କୁଲମାନଙ୍କ ବି ସେ ସିଷ୍ଟମ୍ ଆସିଗଲାଣି। ସୋ ପାଠ ପଢ଼ୁ, ଯେତିକି ପଢ଼ୁଛି ପଢ଼ୁ, ବାଧ୍ୟ କରିବେନି। ପ୍ଲସ୍ ବୁଲେଇବେ, ବାହାରେ ବୁଲେଇବେ। ଆଟଲିଷ୍ଟ ବାହାରେ ମାନେ ଆଟଲିଷ୍ଟ ପିଲାଙ୍କ ସାଙ୍ଗରେ ମିଶିବା ଦରକାର ନାହିଁ, କିନ୍ତୁ ବାହାରେ ମଝିରେ ମଝିରେ ନେଇ ବୁଲେଇବେ, ଖେଳାଖେଳି ବା କରେଇବେ ଭଲ ଭାବରେ। ଯେତିକି ସ୍ପୋର୍ଟସ୍, ଯେମିତି ଆଉଟଡୋର୍ ଆକ୍ଟିଭିଟି ପିଲା ନିହାତି ଦରକାର, ସେଗୁଡ଼ା ସବୁ କରେଇବେ। ଯେମିତି ମେନ୍ କଥା ହେଉଛି ପିଲା ଖୁସି ରହିବା ଦରକାର। ଯଦି ପିଲା ଚିଡ଼ଚିଡ଼ା ହେଉଛି ମାନେ ଜାଣିବେ ପିଲା ଷ୍ଟ୍ରେସ୍ରେ ରହୁଛି। ଯଥା ଯଥା ଚେଷ୍ଟା କରିବେ ଆପଣ କେମିତି ପିଲାକୁ ଖୁସି ରଖିବେ।
ସାର୍, ଆଉ ଗୋଟେ କଥା ରହିଲା, ଯେଉଁମାନେ ନ୍ୟୁବର୍ନ ବେବି ରହୁଛନ୍ତି, ସେତେବେଳେ ତାଙ୍କ ଘରକୁ କି କୁଣିଆ ଆସୁଛନ୍ତି କି କ'ଣ, ତ ପିଲାମାନଙ୍କ ପ୍ରିଭେଣ୍ଟିଭ୍ ତ ସେମିତି କୌଣସି ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ତାଙ୍କୁ ଆଉ ଟିକେ ଅଧିକା ଯତ୍ନ ସାର୍ କେମିତି ନେଇପାରିବେ?
ଦେଖ, ନ୍ୟୁବର୍ନ ବେବି କରୋନା ଟାଇମ୍ରେ ହଉ, ଅଲଗା ଟାଇମ୍ରେ ହଉ, ଅଲଗା ବେଶୀ ଲୋକଙ୍କ କଣ୍ଟାକ୍ଟରେ ଆସିବା କଥା ନୁହଁ ସେମିତି ବି, କାହିଁକିନା ସେମାନଙ୍କର ସ୍କିନ୍ ହେଉଛି ସବୁଠୁ ଦୁର୍ବଳ, ତାଙ୍କର ଇମ୍ୟୁନିଟି ସବୁଠୁ ଦୁର୍ବଳ। ସୋ ଇନଫେକ୍ସନ୍ ମାଡ଼ି ବସିବାର ବହୁତ ଜଲ୍ଦି ଚାନ୍ସ। ସୋ ଏବେ ଟାଇମ୍ ହଉ, ଅଲଗା ଟାଇମ୍ ହଉ, ନ୍ୟୁବର୍ନ ବେବିଙ୍କ ସଂସ୍ପର୍ଶରେ ବେଶୀ ଲୋକ ଆସିବେ ନାହିଁ। ଯିଏ ବି ଆସିବେ, ସେମାନେ ତାକୁ ଧରିବେ ନାହିଁ। ମାନେ ମା କ୍ଷୀର ଖାଲି ଖାଇଲା, ତାହେଲେ ଇମ୍ୟୁନିଟି ତାର ଷ୍ଟ୍ରଙ୍ଗ। କରୋନା ହଉ, ଅଲଗା ଭାଇରସ୍ ହଉ, ଆଟାକ୍ କରିବା ଚାନ୍ସ ବହୁତ କମ୍। ସୋ କିଛି ସେମିତି ଡରିବାର, ଭୟ କରିବାର ନାହିଁ।
ସାର୍, ମା ମାନେ ବି କେତେ ଯତ୍ନଶୀଳ ହେବା ଦରକାର ପିଲାମାନଙ୍କ?
ନିହାତି ଯତ୍ନଶୀଳ ହେବା ଦରକାର। ମାଆକୁ ହେଲେ ଛୁଆକୁ ହେବ। କୌଣସି ଡିଜିଜ୍ ମାଆକୁ ଯଦି ଆଫେକ୍ଟ କଲା, ଛୁଆକୁ ହେବାର ବହୁତ ଚାନ୍ସ, ସ୍ପେଶାଲି ଭାଇରାଲ୍ ଡିଜିଜ୍ ଯେମିତି କରୋନା ହେଉ। ଯଦି ମାଆକୁ ଏକ୍ସପୋଜର୍ ହେଲା, ମାଆକୁ ହେଲା ମାନେ ଛୁଆକୁ ହେବାର ବହୁତ ଚାନ୍ସ। ସୋ ମାଆ ଜଗିବ, ମାଆ ସୁସ୍ଥ ରହିବ, ତାହେଲେ ହିଁ ଛୁଆ ସୁସ୍ଥ ରହିବ।
ଆଉ ଗୋଟେ ଦେଖାହେଲା କିଛି ଦିନ ପୂର୍ବରୁ ଯେଉଁ ଝାରସୁଗୁଡ଼ାରେ ଛୋଟ ଛୁଆ 1.5 ବର୍ଷ ପଜିଟିଭ୍ ବାହାରିଥିଲା, କିନ୍ତୁ ମାଆର କି ଫ୍ୟାମିଲିର କିଛି ବାହାରି ନଥିଲା।
ହଁ, ଶୁଣନ୍ତୁ, କରୋନା ଗୋଟେ ରୋଗ ଯେ ଆମେ ଭାବୁଛେ ଯେ ଜଣକୁ ହେଲା ମାନେ ତା ଫ୍ୟାମିଲି ସମସ୍ତଙ୍କୁ ହେବ, ସେମିତି ନାହିଁ। ଆଟଲିଷ୍ଟ ଇଣ୍ଡିଆରେ ଯେତିକି ହେଉଛି, most of them are asymptomatic. Asymptomatic ହେଲେ କ'ଣ, ଗୋଟେ ଜିନିଷ, ଜଣଙ୍କଠୁ ଆଉ ଜଣକୁ ରୋଗ ବ୍ୟାପିବାର ଚାନ୍ସ ବି କମ୍ ଥାଏ। ସୋ ଗୋଟେ ଯଦି ବି ହେଲା ଛୁଆକୁ, ସେ ଯଦି ଅଲଗା କାହାଠୁ ଆଣିଥାଇପାରେ, ବାହାର ଲୋକଠୁ, ଆଉ ତାଠୁ ବି ଯେହେତୁ ଆସିମ୍ପଟୋମାଟିକ୍ ଥିଲା ଛୁଆ, ଘର ଲୋକ କାହାକୁ ସ୍ପ୍ରେଡ଼ ହେଇନାହିଁ। ସେକେଣ୍ଡ କଥା, ଦୁଇରେ ଆମେ ଯେଉଁ ଟେଷ୍ଟିଂ କରୁଛନ୍ତି, PCR କରୁଛନ୍ତି, ତା'ର ସେନ୍ସିଟିଭିଟି ବା ତା'ର ପଜିଟିଭ୍ ହେବାର ଚାନ୍ସ କେବଳ 55ରୁ 60%। ଏମିତି ବି ହେଇପାରେ ଯେ ପଜିଟିଭ୍ ଥାଇକି ବି ନେଗେଟିଭ୍ ବାହାରିପାରେ। ଗୋଟେ ପିଲାକୁ ହେଲେ ଯେ ସମସ୍ତଙ୍କୁ ହେବ କି ଜଣକୁ ହେଲେ ଯେ ସମସ୍ତଙ୍କୁ ହେବ, ତା'ର ଆଦୌ ସେଥିରେ ସତ୍ୟତା ନାହିଁ।